ହ୍ୟାଲୋ ଫ୍ରେଣ୍ଡ, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଭଲ୍ ଅଛୁ ଫ୍ରେଣ୍ଡସ୍। ଆଜି ଆମର ଦିନ ହେଇଗଲା ନା ସଣ୍ଡେ, ଆଜି ରବିବାର ହେ। ଆଉ ଏଇଟା ଆମେ ଉଠିକିନା ମୋର କାମ ଧାମ ସାଇଲିନ, ଝାଡ଼ୁ ଝୁଡ଼ା। ଏଟାକେ ଦେଖୁନ୍, ଗଧ କେ ଶୁଇଛେ ନ ଏତେବେଲେ ତକ୍। ଦେଖୁନ୍ ଗଧ। ଏତେବେଲେ ତକ୍ ନିଦ ନୁହେଁ ଭାଙ୍ଗେ। ଯାଅ, ଟିଫିନ୍ ପତରର ବ୍ୟବସ୍ଥା କର୍ମା ଫେର୍। ତ ମୁଇଁ ତ ପିଠଉ ଫ୍ରେଣ୍ଡସ୍ ରାତିରୁ ବାଟିକରି ରଖିଦେଇଥିଲି ନ। ପିଠଉ ବାହାରେ ରଖିଦେଇଥିଲି ବାଟିକିନା। ଇଆଡ଼େ ଆମର ସାମ୍ବର ବି ରେଡ଼ି କରିକିନା ରାତିରୁ ବାହାରେ ରଖିଦେଇଥିଲି। ଆଜି ବନାମା ଇଟଲି। ତ ମୁଇଁ ଯାଉଛେ ଫ୍ରେଣ୍ଡସ୍, ମୋର ଇଟଲି ଟିକେ ବସେଇ ଦେସି। ଆଉ କପଡ଼ା ଲତା ଟିକେ ଚଉତିକିନା ଥୁଇଛେ, ଯେନ୍ଟାକି ରଖିଦେମି, ଖଟେ ସବୁ ପେହେରେଇଛେ ନାଇଁ। ଏତ୍କି ଟିକେ କପଡ଼ା ଲତା ସବୁ ତାର୍ ଜାଗାରେ ଥୁଇଦେମି। ତାପରେ ଫିର୍ ଯାହା କିଛି ହେଇପାରୁଛେ ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭିଡ଼ିଓ ଯଦି ଭଲ ଲାଗ୍ବା ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ନିଶ୍ଚୟ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରିଛନ୍, ସବସ୍କ୍ରାଇବ୍ଟେ କରିବେ ନିଶ୍ଚୟ। ତ ଚାଲୁନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ପହେଲା ବିରିକେ ଭଲ୍ କରି ଫେଟିଦେମି ଲୁଣ ଦେଇକିନା। ଆଉ ବିରି ମାନେ ଇଟଲି ଯେବେ ବନାବାର୍ ଥିସି ନା, ବିରି ରାତିରୁ ବାଟିକିନା ଏକା ବିରି ଚାଉଲ୍ ରଖିଦେବେ ବାହାରେ, ବେଲେ ଫୁଲିକିନା ମାନେ ବିରିଟା ଫୁଲି ଯାଏସି ନା, ତ ଭଲ୍ ଇଟଲିଟା ବି ସଫ୍ଟ ହେସି ପୁରା। ଆଉ ଚକେଲ୍ ବନାବାର୍ ଥିଲେ ତ ସାଙ୍ଗେ ସାଙ୍ଗେ ବି କେନ୍ ଦିନ କେନ୍ତା ମୁଇଁ ବାଟିକିନା ରଖିଦେସି, ବାକି ଚକେଲ୍ ବି ରାତିରୁ ବାଟିକିନା ରଖିଲେ ଭଲ୍ ହେସି। ବାକି କେନ୍ ଦିନ କେନ୍ତା ଯଦି ନାଇଁ ମାନେ ବାଟି ପାରମି, ତ ଆର ଦିନ ସକାଲୁ ବାଟିକିନା ସାଙ୍ଗେ ସାଙ୍ଗେ ବି କରଲେ ଠିକ୍ ଚଲସି। ବାକି ଇଟଲିଟା ଭଲ୍ ନାଇଁ ହୁଏ, ସାଙ୍ଗେ ସାଙ୍ଗେ ବାଟିକିନା କରବେ ବେଲେ ଟାନ୍ ହେଇଯାଏସି। ତ ମୁଇଁ ଏଇଟା ଦେଖୁନ୍, ଭଲ୍ କରି ଲୁଣ ଦେଇକିରି ପୁରା ଫେଟିଦେମି ବିରିକେ। ଆଉ ମୁଇଁ ମାନେ ଉଷୁନା ଚାଉଲ୍ରେ କରସି, ଅରୁଆ ଚାଉଲ୍ରେ ନାଇଁ କରେ।
ତ ଫ୍ରେଣ୍ଡସ୍, ଏଥି ଦେଇଦେଲି ତେଲ୍ ଟିକେ ଟିକେ, ଯେନ୍ଟାକି ଭଲସେ ସଲି ଦେବି। ତେଲ୍ ଦେବେ ବେଲେ ମାନେ ଇଟଲି ବଢ଼ିଆ ଉସ୍କିସି, ଲଟକି ନାଇଁ।
ଆଉ ତେଲ୍ ଦେଇକିନା ଫ୍ରେଣ୍ଡସ୍, ମୁଇଁ ସେ ପିଠଉକେ ଦେଇଦେମି ଆଉ ବସେଇଦେମି ଇଟଲି। ଆଉ ଫିର୍ ବାକି ବଂଶକେ ଯିମି ରେଡ଼ି କରବାର୍ ଲାଗି। ସେ ଉଠି ଯାଇଥିଲା ନା, ମା ମା ବୋଲି ରଡ଼ୁଥିଲା ଏଥିରେ ଭିତରେ। ଆଉ ଇଟଲି ବନାଲା ଦିନ ତ ଜାନିଛନ୍, ବାସନ୍ ପୁରା କାଉଁ କାଣା ପଡ଼୍ସି। ବାକି ଇହାଦେ ମତେ ବାସନ୍ ମାଜିବା ଟେନସନ୍ ନାଇଁନ, ଯେହେତୁ ଦିନ ବେଲିଟା ମାଜି ଆସୁଛନ୍ ବୋଲୁନ୍ ତ। ଆଉ ଥଣ୍ଡା ମାସେ ଟିକେ ବାସନ୍ ମାଜବାର୍ ଲାଗି ମହା କଧରା ଲାଗ୍ସି, କାଁ କରବେ। ତ ଏଇଟା ଦେଇ ଦଉଛେ ମୁଇଁ ପିଠଉକେ। ଆଉ ମତେ କେନ୍ତା ଯେ ଫ୍ରେଣ୍ଡସ୍, ମାନେ ବିରି ଚାଉଲରଟା ନା ଚକୁଳି ଭଲ୍ ଲାଗ୍ସି, ଚକେଲ୍ ଭଲ୍ ଲାଗ୍ସି, ବାକି ଇଟଲିଟା ମତେ ହେତେ ପସନ୍ଦ ନାଇଁ। କେନ୍ତା ଯେ କିଆନେ ହେଇ ବିରି ଚାଉଲ ଆଏ, ବାକି ମତେ ଇଟଲି ପସନ୍ଦ ନାଇଁ, ଚକେଲ୍ ପସନ୍ଦ। ଆଉ ଇ ମାନେ ତାଙ୍କୁ ବହୁତ ପସନ୍ଦ ଇଡ଼ଲି ସମ୍ବର। ତ ସେଥିଲାଗି ଯେବେ ଇଡ଼ଲି ବନାମି, ସମ୍ବର ବନାସି ବାଧ୍ୟ। ସମ୍ବର ହେବା, ତାପରେ ଆଉ ଗୋଟେ ଚଟନି ହେବା। ତ ସମ୍ବର ସାଙ୍ଗେ ଆଉ ଗୋଟେ ଚଟନି ବାଧ୍ୟ ବନାସି। ତ ସେଥିର୍ଲାଗି ବୋଲିକିନା ମାନେ ତାଙ୍କୁ ପସନ୍ଦ ବୋଲିକିରି କରସି। ବଂଶ ବି ଖାଏସି, ସେ ବି ଖାଏସି, ବାକି ସେ ସମ୍ବରରେ ନାଇଁ ଖାଏ, ସେ ତାର୍ ଅମୁଲ ନେଲେ ଚିନିରେ ଖାଏସି ଇଟଲିଟା ବି। ଆଉ ତାକେ ଅମୁଲ ଟିକେ ଦେଇ ଦେଇଛନ୍ କି ଚିନି ଟିକେ ଦେଇ ଦେଇଛନ୍ ବୋଲେ ସେ ତାର୍ ଆରାମସେ ଖାଏସି। ତ ଏଇଟା ମୁଇଁ ସବୁ ଟ୍ରେରେ ମାନେ ପିଠଉ ଦେଇକିନା ଇଡ଼ଲିଟା ବସେଇଦେମି। ତ ଏଇଟା ଆମର ଇଟଲି ହେଇଗଲାନ, ବଂଶକେ ଖାଇବାର୍ ଲାଗି ଦେଇ ବି ଦେଲିନ। ଦେଖୁନ୍ କେତେ ସଫ୍ଟ ହେଇଛେ, ପୁରା ଦବାଇଲେ ଦବି ଯାଉଛି, ବହୁତ ହି ସଫ୍ଟ ହେଇଥିଲା।
ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସବୁ ସରିଲାନ, ଆଉ ଇଆଡ଼େ ଆମର ରନ୍ଧା ଚାଲିଛି ଆଜି ଚିକେନ୍। ଆଜି ହେବା ଚିକେନ୍ ତରକାରୀ।
ତ ଯେନ୍ତାକି ମୁଇଁ କହିଥିଲି ଆପଣମାନଙ୍କୁ, ମୁଇଁ ଯେନ୍ତା କିନା ରାନ୍ଧସି, ମାନେ ସବୁ ଗୁଲେଇ ଗୁଲା କରି ବସେଇ ଦେଇଛେନ, ହେନ୍ତା କିନା ମଟନ୍ ଯେନ୍ତା ବସେଇଥିଲି ହେଦିନ ହେନ୍ତା ଏକା। ଆଉ ଟିକେ ହେବା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମର କଷି ହେଇଗଲାନ। ଇହାଦେ ବନାମା ଝୋଲ୍। ଆଜି ବଂଶର ଲାଗି ଚିକେନ୍ କରାହେଲା, ତାର ଡିମାଣ୍ଡ ଥିଲା ଚିକେନ୍ ଆନ ବାପା ବୋଲି। ତ ଆଜି ସଣ୍ଡେ ବି ଏ। ତ ଏଇଟା ଦେଇଦେଲି ପାଣି, ଆଉ ଏଇଟା ଫୁଟବାର୍ ଲାଗି ଛାଡ଼ିଦେଲି। ଇଆଡ଼େ ଏଇଟା ମାଛ ଆନି ଦେଇଛନ୍। ଆମର ଉପରେ ଯେନ୍ ରହେସନ୍ ନା ଶ୍ରୀନୁ ଘରେ, ବଂଶ ସାଙ୍ଗେ ଗୋଟେ ଛୁଆଟେ ଖେଲସନ୍, ତାର୍ ମା ଆଉ ତାଙ୍କର ମାନେ କଣ୍ଟା ଅଛି, ତାଙ୍କର କଣ୍ଟା ଅଛି ଫ୍ରେଣ୍ଡ, ସେମାନେ ମାଛ ଚାଷ କରସନ୍ ଗାଁରେ। ତ ସେମାନେ ଆନିଥିଲେ ଗାଁରୁ ମାଛ ଫ୍ରେଶଟା ପୁରା, ତ ଆଜି ଆନି ଦେଇଥିଲେ। ଆଉ ବଂଶ ବି ମାଛ ଟିକେ ସଉକି କରସି, ତ ବଂଶର ଲାଗି ଖାସ୍ ଆସିଛେ ବୋଲୁନ୍ ତ ଆଜି ସବୁ ତାର ଫରମାଇଶରେ। କାନା ଖୋଲୁଛୁ? ଧନୀ ଜାନି ଟିକେ କହିଦେ ବେଟା। କହ। କହ। ତମେ ଆଜି କାନା ଖାବ? ଅଣ୍ଡା ଚିକେନ୍ ଭାତ। ହେନ୍ତା କେଁ? ପୁରା ଆଣ୍ଟି କାଣା ଆନି ଦେଇଛନ୍? କାଣା ଆନିଦେଲେ ତୋର୍ ଲାଗି? କହ। ମାଛ। କାଣା ଆନି ଦେଇଛନ୍? ତୁଇ ନାଇଁ ଖାଇବୁ, ବାପା ଖାଇବେ। ଏଇଟା ଗୋଟେ କେଁ ଷ୍ଟାଇଲ୍ ବାବୁ? ବେଶୀ ଦୁଷ୍ଟ ହଉଛୁ। ଏ ଦେ, ସମସ୍ତେ ଛି ଛି, କେତେ ବ୍ୟାଡ୍ ବୟ ଆଏ ବୋଲବେ। ଏବେ ତୁଇ 1 ରୁ 15 ତକ୍ ଟିକେ କହିଦେ ତ ସୁନା, ସବେ ଶୁନବେ। 1, କହିଦେ ଟିକେ। ମୋର୍ ଦାନ୍ତ ଟିକେ ଗନି ଦେ କେତେଟା ଅଛେ ଯେ। ଦାନ୍ତ ଟିକେ ଗନି ଦେ କେତେଟା ଅଛେ ଯେ। 1। ହଁ, ଦେଖ ଟିକେ। ହଁ। ହଁ।
3, 4, 5, 6 ତଳକା ତଳକି। ହଁ। 3, 4, 5, 6, 7 ତଳକେଟା।
ହଁ, 7 ପରେ?
7, 8, 9।
8, 9?
ଆଉ ଗୋଟେ। 3, 4, 5, 6, 7, 8, 9, 10।
11 କହିଦିଅ। ହଁ, କହ। ହାତ ଧୋଇବୁ ଚାଲ, ପାଟିରେ ହାତ ଦେଇଛୁ ମା। 11, 12।
4, 5, 6, 7, 8, 9, 10।
ପାର୍କ ଯିବୁ କି ଆଜି ଡଗ୍ ଟ୍ରେନ୍ ପାଖକେ?
ଦାନ୍ତ ଭାଙ୍ଗିଗଲା।
ତୋ ଦାନ୍ତ ଭାଙ୍ଗିଗଲା? କେନ୍ତା? ବୁଢ଼ା ହେଇଗଲୁ? ବୁଢ଼ା ହେଇଗଲୁ? ତ ଦେଖୁନ୍ ଫ୍ରେଣ୍ଡସ୍, ଚିକେନ୍ ପୁରା ରେଡ଼ି ହେଇଗଲା, ଫୁଟି ସାରିଲାନ। ଇହାଦେ ଯାଉଁ ଖାନା ପିନା କର୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ଗୋଟେ କଥା ସେୟାର କରବାର ଥିଲା ମତେ କି ମାନେ ରିସେଣ୍ଟଲି 2 ଦିନ ତଲେ, ମାନେ ମୋର୍ ମାଉସୀ ଅଛେ, ଯେନ୍ଟାକି ମୋର୍ ମା'ର କାକାର ଝିଅ, ବଲାଙ୍ଗୀରରେ ଏକା ସେ ବିହା ହେଇଛେ। ତାର୍ ସାଙ୍ଗେ ଗୋଟେ ମାନେ ସ୍କାମ୍, ହଁ, ସ୍କାମ୍ ହିଁ କହେମି ଫ୍ରେଣ୍ଡସ୍, ସ୍କାମ୍ ହେଇଛେ ଏନ୍ତା ପ୍ରକାର କି ଇନଷ୍ଟାଗ୍ରାମରେ ତାକେ ମାନେ ମେସେଜ୍ ଆସ୍ଲା କି ସେ ଜଣକୁ, ମାନେ ସେ ଜାଣିଛେ ଜଣକୁ, ତ ତାଙ୍କର୍ନୁ ଏକା, ତାର୍ନୁ ଏକା ମେସେଜ୍ କଲା କି ଆମେ ମାନେ ସମ୍ବଲପୁରୀ ଶାଢ଼ୀ କୁର୍ତ୍ତୀର ମାନେ ଇଏ କରୁଛୁ, ଆଉ ଆମର୍ ସାଙ୍ଗେ ତମେ କୋଲାବୋରେସନ୍ କରିକିନା ତମେ ବି ମାନେ ବିଜନେସ୍ଟା କର ବୋଲିକିରି। ତ ସେ ହଁ ବଏଲା, ବିଜନେସ୍ ଲାଗି କହୁଛେ ବୋଲିକିରି ହଁ ବଏଲା। ଆଉ ସେ ତାର୍ ମେଲ୍ ID ଆଉ ପାସୱାର୍ଡ଼ ମାଗଲା ସେ, ତ mail ID, password, contact number ସବୁ ତ ଦେଇଦେଲା ତାକେ। ବାକି ସେ କାଇଁ ଜାନିଛେ କି ତାର୍ ସାଙ୍ଗେ ଏନ୍ତା ମାନେ ସ୍କାମ୍ ହଉଛେ ବୋଲିକିରି।
ସେ ନାଇଁ ଜାନି। ତ ସେ ଆକାଉଣ୍ଟ, ଯେନ୍ ଆକାଉଣ୍ଟରୁ ତାନିକେ ମେସେଜ୍ ଆସିଥିଲା, ସେ ଆକାଉଣ୍ଟ ଅଲରେଡ଼ି ମାନେ ହ୍ୟାକ୍ ହେଇଯାଇଥିଲା ନ। ତ ସେ ଯେତେବେଲେ ଇମେଲ୍ ID ଦେଲା, ପାସୱାର୍ଡ଼ ଦେଲା, ସାଙ୍ଗେ ସାଙ୍ଗ ଇନଷ୍ଟାଗ୍ରାମରେ ଇତାର ମେଲ୍ IDକେ ହଟେଇକିନା ସେ ମାନେ ଯେ ହ୍ୟାକ୍ କରିଛେ, ସେ ତାର୍ ଇମେଲ୍ ID ଦେଇଦେଲା। ତ ତାର୍ ଇମେଲ୍ ID ଦେଇକିରି, ପ୍ରାଇଭେଟ୍ ଆକାଉଣ୍ଟ ଥିଲା ତାର୍, ବାକି ପବ୍ଲିକ୍ ଆକାଉଣ୍ଟ କରିକିନା ସାଙ୍ଗେ ସାଙ୍ଗ ସବୁ ଚେଞ୍ଜ। ତ ଡର ଯେ ହେଲେ ବି ଡରବାନି କେଁ କି କେନ୍ତା କାଣା ହେଲା କାଣା ନାଇଁ ବୋଲିକିରି। ତ ଆଜିକାଲି ଫ୍ରେଣ୍ଡସ୍, ଆମେ ସୋସିଆଲ୍ ମିଡ଼ିଆରେ ବହୁତ ସାରା ଫଟୋ ସେୟାର କରୁଛୁଁ, ଭିଡ଼ିଓ ସେୟାର କରୁଛୁଁ। ତ ପ୍ରାଇଭେଟଲି କରିବେ ସେ ଜିନିଷଟା ଠିକ୍ ହେ, ତାର ଆକାଉଣ୍ଟ ପ୍ରାଇଭେଟ୍ ଥିଲା, ସେ କରୁଥିଲା, ଠିକ୍ ହେ। ଯେତେବେଳେ ପବ୍ଲିକ୍ ହେଇଯିବା ତ ଅଟୋମେଟିକଲି ସବକୁ ଡର ଲାଗ୍ବା। ତ ତାକେ ବି ସେନ୍ତା ଡର ଲାଗଲା। ତ ସେ ସାଇବର କ୍ରାଇମ୍ରେ ମାନେ ଦେଲା ଆମର୍ ବଲାଙ୍ଗୀରରେ ଯାଇକିନା ସେଟା ମାନେ ସବୁ ବୁଝାବୁଝି ସେମାନେ କଲେ ଆଉ ଆକାଉଣ୍ଟ ବ୍ଲକ୍ କରବାର୍ ଲାଗି କଥାବାର୍ତ୍ତା ବି ଲାଗଲେ। ବାକି ଆକାଉଣ୍ଟ ରିକଭର୍ ତ ହେଇ ନାଇଁ ପାରେ, ବାକି ଆମେ ବ୍ଲକ୍ କରିଦେମୁ ବୋଲିକିରି କହିଲେ ସେମାନେ, 2-3 ଦିନ ଭିତରେ ବ୍ଲକ୍ କରିଦେମୁ ବୋଲିକିରି। ତ ନୁହେଁ ହୁଏ ବ୍ଲକ୍। ତ ଦେଖୁଛୁ କାଣା, ଦେଖୁ କାଣା ହେବା ଯେ। ଫିର୍ ଆପଣମାନଙ୍କର ମାନେ ସେ ମୋତେ ଫୋନ୍ ହ୍ୱାଟ୍ସଆପ୍ରେ ମାନେ ଷ୍ଟାଟସ୍ ଦେଇଥିଲା କି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି ଆଉ ସମସ୍ତେ ଅନଫଲୋ କରିଦଉନ୍ ବୋଲିକିରି। ତ ହ୍ୟାକ୍ ହେଲା ପରେ ଆମେ ଜାନିପାରିଲୁ କି ହ୍ୟାକ୍ ହେଇଛେ ବୋଲିକିରି। ତାପରେ ଯେ ମାନେ ହ୍ୟାକ୍ ହେଲା ପରେ ଯେ ହ୍ୟାକ୍ କରିଛେ, ଯେ ମାନେ ସ୍କାମ୍ କରୁଥିଲା, ସେ ତାର୍ ମାନେ ବିଟକଏନ୍ର ତାର୍ ମାନେ ବହୁତଟେ ଇନଭେଷ୍ଟମେଣ୍ଟ ଲାଗି ବହୁତ ସାରା ଇଏ ମାନେ ଛାଡ଼ି ବସଲା। ତ ବିଟକଏନ୍ ତ ଆପଣମାନେ ଜାନିଥିବେ, ଆଜିକାଲି ମାନେ ବହୁତ ଲୋକ୍ ମନି ଇନଭେଷ୍ଟ କରୁଛନ୍ ସେନ। ସେଟା ସେଥିର୍ଲାଗି ବୋଲିକିରି ସେ ବି ଇନଭେଷ୍ଟ କରବା, ମାନେ ବହୁତ ଜଣ ଇନଭେଷ୍ଟ କରବେ ତାକେ ସେ ଭାବିକିରି ବୋଲିକିରି ସେ ବହୁତ ଜଣଙ୍କର ଚେଷ୍ଟା ଚଲାଲା, ପର୍ସନାଲି ମେସେଜ୍ କଲା, ବାକି କେହି କିଛି ରେସ୍ପନ୍ସ ନାଇଁ କଲେ, ଯେହେତୁ ଏତାନୁ ଜଣା ପଡ଼ିଯାଇଥିଲା କି ତାର ଆକାଉଣ୍ଟ ହ୍ୟାକ୍ ଅଛି ବୋଲିକିରି। ଆଉ ଗଲା କାଲିର କଥା କହୁଛେଁ ମୁଇଁ ଆପଣମାନଙ୍କୁ। ଗଲା କାଲି ଠିକ୍ ଫେସବୁକ୍ରେ ମୋ ନିକେ ମେସେଜ୍ ଆସିଲା। ଆଉ ତ ଫେସବୁକ୍ରେ ଏମିତି ମେସେଞ୍ଜରରେ ମେସେଜ୍ ଆସିଲା ଠିକ୍ ମୋର୍ ମାନେ ମୋର୍ ଏନ୍ତା ରିଲେଟିଭ୍ ହେବେ ଗୋଟେ ପିଉସୀର ଝିଅର ଆକାଉଣ୍ଟରୁ ମୋ ନିକେ ମେସେଜ୍ ଆସିଲା କି ତୁମ ନମ୍ବର ଦିଅ ବୋଲିକିରି। ତ ଫ୍ରେଣ୍ଡସ୍, ମୁଇଁ ନମ୍ବର ଦେଇଦେଲି, ସେ ନମ୍ବର ମାଗୁଛେ ବୋଲିକିରି ନମ୍ବର ଦେଲି। ତାପରେ ମୋ ନିକେ ମେସେଜ୍ ଆସିଲା, ଯେନ୍ତା ନମ୍ବର ମୁଇଁ ସେଣ୍ଡ କଲି, ମୋ ନିକେ ମେସେଜ୍ ଆସିଲା କି ଆଉ ମୁଇଁ ମୋର୍ ଫେସବୁକ୍ ପେଜ୍ ମାନେ ଆଉ ଗୋଟେ ନୂଆ ଫୋନ୍ରେ ଓପେନ୍ କରବାର୍ ଲାଗି ଚାହୁଁଛେ, ଆଉ ମୋତେ ତମର୍ ମାନେ ମୋତେ ଗୋଟେ କୋଡ଼୍ଟେ ଦରକାର, ଯେନ୍ଥିର୍ ଲାଗି କି ମୋତେ ହେଲ୍ପ କର, ସେ କୋଡ଼୍ଟା ମୁଇଁ ତୁମର୍ ନମ୍ବର୍କେ ସେଣ୍ଡ କରୁଛେଁ ବୋଲିକିରି। ତ ଫଟ୍ ସେ ମୋର୍ ମାନେ ମୁଡ଼େ ଷ୍ଟ୍ରାଇକ୍ କଲା କି ମାନେ ବିଟକଏନ୍ରଟା ତ ତାର୍ ଆକାଉଣ୍ଟ ହ୍ୟାକ୍ ହେଇଯାଇଛେ, ତାର୍ ଆକାଉଣ୍ଟରେ ମାନେ ବିଟକଏନ୍ରଟା ଇଏ ହଉଛେ, ଆଉ ଇତାର୍ ଆକାଉଣ୍ଟରେ ବି ବିଟକଏନ୍ରଟା ଛାଡ଼୍ସି, ଇତାର୍ ଆକାଉଣ୍ଟ ବି ହ୍ୟାକ୍ ଆଏ କାଏଁ ବୋଲିକିରି। ତ ଫଟ୍ ସେ ମୁଇଁ ମୋର୍ ମୁଡ଼େ ଷ୍ଟ୍ରାଇକ୍ କଲା ସେଟା ସେ ଜିନିଷ, ଆଉ ମୁଇଁ ତାକେ କେନ୍ସି ବି କୋଡ଼୍ କି କିଛି ବି କିଛି ରିପ୍ଲାଏ ନାଇଁ ଦେଇନ ଆଉ ମୁଇଁ ତାକେ ବ୍ଲକ୍ ମାରଲି। ଆଉ ପଛେ ଜାନବାର୍ ଲାଗି ମିଲଲା କି ତାର୍ ଆକାଉଣ୍ଟ ବି ମାନେ ହ୍ୟାକ୍ ହେଇଯାଇଛେ ବୋଲିକିରି। ତ ଏଇ ଜିନିଷ ମାନେ ଫ୍ରେଣ୍ଡସ୍, ଇହାଦେ ଏଇ ଜିନିଷ ମାନେ ବହୁତ ଜୋର ଚାଲୁଛେ, ମାନେ ସ୍କାମ୍ ବହୁତ ଜୋର ଚାଲୁଛେ। ତ ଆପଣମାନେ ବି ଟିକେ କେୟାରଫୁଲ୍ ରହୁନ୍। ଏ ଯେ ଭଲେ ମୁଇଁ ଜାନିଥିଲି କି ମୋର୍ ମୁଡ଼ ମାନେ ମୋର୍ ମୁଡ଼କେ ହଠାତ୍ ପଲେଇ ଆଇଲା ଏ ଜିନିଷ କି ମାନେ ନାଇଁ ତାରଟା ହେଇଥିଲା, ଏତାରଟା ବି ବୋଧେ ହେଇଥିବା କେନ୍ ସେ ହ୍ୟାକ୍ ବୋଲିକିରି ମୋର୍ ମୁଡ଼କେ ଷ୍ଟ୍ରାଇକ୍ କଲା ସେ ଜିନିଷ୍। ତ ମୁଇଁ ସେଥିର୍ଲାଗି ବୋଲିକିରି କୋଡ଼୍ ନାଇଁ ଦେଇ। ଯଦି ନାଇଁ ଜାନିଥିତି ତ ଅବଭିୟସଲି ହଁ ବୋଲିକିରି କୋଡ଼୍ଟା ଦେଇ ଦେଇଥିତି, ଯେନ୍ଥିରୁ କି ମୋର୍ ଫୋନ୍ର ସବୁ ଡାଟା ବି ତାର୍ ନିକେ ପଲେଇଥିତା। ତ ସେଥିର୍ଲାଗି ବୋଲିକିରି ଟିକେ କେୟାରଫୁଲ୍ ରହୁନ୍ ଆଉ କିଏ କାଣା ମେସେଜ୍ କରୁଛେ କାଣା ନାଇଁ, ଟିକେ କେୟାରଫୁଲି ଦେଖୁନ୍ ଆଉ ଇଏ କରୁନ୍। ଆଜିକାଲି ବହୁତ ଜୋର ଇହାଦେ ଏଇସବୁ ଜିନିଷ ଚାଲିଛେ ଫ୍ରେଣ୍ଡସ୍। ଆଉ ମୋର୍ ସାଙ୍ଗେ ବି ହେବାର୍ ଉପରେ ଥିଲା, ଆଉ ମୋର୍ ନିଜର୍ ମାଉସୀ ସାଙ୍ଗେ ହେଇଛେ, ଯେନ୍ଟାକି ମୁଇଁ ଜାନ୍ଲି, ସେଟା ମୁଇଁ ଭାବ୍ଲି କି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ କଥା ବୋଲିକରି, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ସେଟା। ତ ବହୁତ କେୟାରଫୁଲ୍ ରହୁନ୍ ଏଥିରେ, ଏଇ ଜିନିଷମାନଙ୍କରନୁ ଦେଖି ଚାହିଁକିନା। ମାନେ ସୋସିଆଲ୍ ମିଡ଼ିଆ ୟୁଜ୍ ଯେତେ ଦୂର ଠିକ୍ ହେ, ସେତ୍କି ଦୂର ମାନେ ଖରାପ ବି ଆଏ, ଆଉ ୟୁଜ୍ କରି ନାଇଁ ଜାନ୍ଲେ ତ ବହୁତ ଖରାପ ଆଏ। ତ ଦେଖିକିନା ଆପଣମାନେ ବି ୟୁଜ୍ କରୁନ୍ ସୋସିଆଲ୍ ମିଡ଼ିଆରେ, ଆଉ ଏତେ ଜୋର ମାନେ ଇଏ ନାଇଁ ହେଇଯାଉନ୍ କି ସୋସିଆଲ୍ ମିଡ଼ିଆରେ ମାନେ ସବୁକିଛି ଆପଣମାନଙ୍କର ମାନେ
ହଜିଯିବା ଟାଇପ୍ର, ସବୁ କିଛି ମାନେ ହାରିଦେବେ। ତ ଦେଖିକିନା ସବୁ ଜିନିଷ ୟୁଜ୍ କରବାର୍ କଥା ଆଉ ସବୁ ଜିନିଷ ଲିମିଟେସନ୍ରେ ୟୁଜ୍ କରବାର୍ କଥା। ତ ଏଇଟା ହିଁ ମୋର ଆପଣମାନଙ୍କୁ ଏଇ ମେସେଜଟା ଆପଣମାନଙ୍କୁ ଦେବାର ଥିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଇନ ଏଣ୍ଡ କରୁଛେ। ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।